ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆଳୁ ଭଜା ହଉଛି ଆମର। ଚାଲନ୍ତୁ ଦେଖିବା କେମିତି କିସ କାମ ଅଛି। ଚାଲ, ଏଇଟା ହିଁ ଆଳୁ, ଏଠିରେ ଏଇ ପଡ଼ିଗଲି ପିଆଜ, ତେଲ ଆଉ ପିଆଜ। ଫାଇନାଲି ସାଙ୍ଗମାନେ, ଆଳୁକୁ ଏବେ ପାଣିରେ ଟିକେ ଭଲ କି ଧୋଇଦେଲି। ଚାଲନ୍ତୁ ପକେଇବା କଢ଼ାରେ ଏବେ। ସାଙ୍ଗମାନେ, ଆଳୁ ସବୁ ତ ପକେଇଦେଲେ, ତାପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା ଟିକେ ଆ ଉପରେ, ଆଳୁଙ୍କ ଉପରେ। ତାପରେ ସବୁ ସ୍ୱାଦ ଅନୁସାରେ ଆଳୁ ପକାଇ ଏବେ ଟିକେ ନାଡ଼ି ଦେବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଛୁରୀରେ ଏଇ ନାଡ଼ିବି ମୁଁ। ଫାଇନାଲି ଆମର ତ କଡ଼ାରେ ହିଁ ନାହିଁ, ଖୁସୁଣି ହିଁ ନାହିଁ। ଫାଇନାଲି ନାଡ଼ି ଦେଲୁ। ଫାଇନାଲି ସାଙ୍ଗମାନେ, ମୁଁ ତ ନାଡ଼ି ଦେଲି। ଏବେ ଟିକେ ଘାଣ୍ଟି ଦେଇ ସାରିଲା ପରେ ତାପରେ ଏବେ ଟିକେ ଢାଙ୍କୁଣା ଟିକେ ମାରିଦେବା। ସାଙ୍ଗମାନେ, ଫାଇନାଲି ମୁଁ ଢାଙ୍କୁଣା ଖୋଲିଦେଲି ଟିକେ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏଇନେ ଟିକେ ପାଣି ବାହାରୁଛି। ଚାଲ, ଟିକେ ପାଣିଟା ଶୁଖିଗଲେ ତାପରେ ଏଇ ପକେଇ ସିଝିବା ଲାଗି। ଚାଲନ୍ତୁ, ଟିକେ ହଳଦୀ ଏବେ ଟିକେ ପକେଇଦେବା। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମର ହେଇଗଲା ଏବେ ଆଳୁ ଭଜା। ଚାଲନ୍ତୁ ଦେଖିବା, ତା ଉପରେ ଟିକେ ଲଙ୍କା କେମିତି ଟିକେ ମାରିଦେଇକି ତାପରେ ମୁଢ଼ି ଆଳୁ ଭଜା କେମିତି ଟେଷ୍ଟ ଆପଣମାନଙ୍କୁ କହିବା। ଚାଲନ୍ତୁ ଯିବା। ଆମର ସାଙ୍ଗମାନେ, ଏଇଟା ମସଲା ଡବା। ଚାଲନ୍ତୁ ଦେଖିବା, ଏଥିରେ ଲଙ୍କା, ହରି ମିର୍ଚି, ଲଙ୍କା ପାଉଡର। ଟିକେ ଗ୍ୟାସ୍ ଟିକେ ଫୁଲୁ ବଢ଼ିଦେବା। ଫାଇନାଲି ଆମର ଏଟା ତ ଆଳୁ ଭଜା ହେଇଗଲା। ସାଙ୍ଗମାନେ, ଦେଖିବାର ତ ପୁରା ଫାଇନାଲି ହେଇଗଲା ଆଳୁ ଭଜା। ଚାଲନ୍ତୁ ଏବେ ମୁଢ଼ି ଆଳୁ ଭଜା ଖାଇବା। ଆଉ ମୋ ଭାଇମାନେ ଖାଇବେ ଏବେ ମୁଢ଼ି, ମୁଢ଼ି ନିଏ ପଖାଳ ଆଉ ଆଳୁ ଭଜା ଖାଇବେ। ଚାଲନ୍ତୁ ଦେଖିବେ କେମିତି କିସ ମଜା ଲାଗୁଛି ନା ଲାଗୁନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ଚାଲନ୍ତୁ ଦେଖିବା। ଫାଇନାଲ ସାଙ୍ଗମାନେ, ଦେଖିବା ତ ମୁଢ଼ି ଏଟା। ଏଇଥିରେ ମୁଁ କଢ଼ାର ଖାଇମି ଏଟା। ମୁଁ ବାଗଡ଼ା ଖାଇମି କଢ଼ାର। ସାଙ୍ଗମାନେ, ଏଟା ତ ହିଆ କରିଦେନି।
ଅଧା ଅଧୁରା କାମ ଶଳା।
ଫାଇନାଲ ସାଙ୍ଗମାନେ, ଆଳୁ ଭଜା ହେଇଗଲା। ଚାଲନ୍ତୁ ଟେଷ୍ଟ କେମିତି କିସ କରିବା। ହଁ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଭୁଜାରେ ମୁଢ଼ିରେ ଆଳୁ ଭଜାଟା ପକେଇଦେନି।
ଭଜା ତୋତେ କୁହା ହେଇଥିଲା ନା ସାଧା କଥା ହବୁ ମୁଢି।
ସାଧା କଥା ନା, ସରି ସରି। ଏବେ ମୁଢ଼ି ଉପରେ ଟିକେ ପାଣି ଛିଞ୍ଚିଦେଲେ ତାପରେ ଖାଇବା ଟେଷ୍ଟଟା କେମିତି ଜାଣିବ, ପୁରା ମସ୍ତ ଟେଷ୍ଟ। ରୁହନ୍ତୁ ଟିକେ ଦେଖିବା ଟେଷ୍ଟଟା। ମଜା ଆସିଗଲା। ଆପଣ ମୁଢ଼ି ଆଉ ଆଳୁ ଭଜା ଖାଇକି କମେଣ୍ଟ ମାରିକି ଜଣାଇବେ।
ସେଇଟା ଅଣ୍ଡା ଆଳୁ।